ଆଜ୍ଞା, ପବିତ୍ର ଆଜି ସ୍ନାନ ପୂର୍ଣ୍ଣିମା, ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି। ରତ୍ନ ବେଦୀ ଛାଡ଼ିକି ଦର୍ଶନ କରିବେ। ଏପଟେ କିନ୍ତୁ ଭକ୍ତଙ୍କର ଭିଡ଼ ଆପଣ ଦେଖୁଛନ୍ତି। ଆପଣ ନିଜେ ସ୍ୱୟଂ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ ମନରେ କେତେ ବ୍ୟାକୁଳ ଆଜ୍ଞା ରହିଛି ଆପଣ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଅଲେଖ, ହର ହର ମହାଦେବ। କଥା ହେଉଛି ଯେ ଏଠି ଯେଉଁ ମା' ମାନେ ଆସିଛନ୍ତି ଏଇ ବଡ଼ଦାଣ୍ଡରେ, ମୁଁ ବୁଲି ବୁଲିକି ମୁଣ୍ଡିଆ ମାରୁଚିର ଲକ୍ଷ୍ୟ ହେଉଛି ଜଗନ୍ନାଥ ମଧ୍ୟ ଆଜି ମଙ୍ଗଳା ଅର୍ପଣ ପରେ ଯେତେବେଳେ ଆସିବେ ଦଶ ଉପଚାର ହେବ ଆଜ୍ଞା। ପ୍ରଥମେ ମାଟି ଆଣିକି ମୁଣ୍ଡରେ ମରାଯିବ, ତାପରେ ଦୀପ ବୁଲିଆଯିବ, ତାପରେ ସିଏ ଟିକେ ଗୋଟେ ଫଳ ଆଣିକି ମୁଣ୍ଡରେ ଲଗାଯିବ, ତାପରେ ଦୁବ ଆଣି ମୁଣ୍ଡରେ ଲଗାଯିବ ଚତୁର୍ଥ, ପଞ୍ଚମରେ ଆଣିକି ପୁଷ୍ପ ଦିଆଯିବ, ଷଷ୍ଠରେ ଆଣିକି ଆପଣଙ୍କର ଗୋମାତାଙ୍କର କିଛି ଗୋବର କି ତାଙ୍କ ମୁଣ୍ଡରେ ଲଗାଯିବ ପବିତ୍ର ପଞ୍ଚାମୃତ ପାଇଁ, ଷଷ୍ଠରେ ତାଙ୍କୁ ଦର୍ପଣ ଦେଖାଯିବ, ସପ୍ତମରେ ଦହି ଦେଖାଯିବ, ଅଷ୍ଟମ ଏଇ ଟାଇପ୍ର ଦଶମ ପର୍ଯ୍ୟନ୍ତ ଯେମିତିକି ସୁନା ଅଳଙ୍କାର ପର୍ଯ୍ୟନ୍ତ, ଶେଷରେ ସୋରିଷ, ଧଳା ସୋରିଷ ମଧ୍ୟ ଛିଞ୍ଚାଯିବ। ପ୍ରଭୁ ସବୁବେଳେ କହୁଛନ୍ତି ମାଆକୁ ସମସ୍ତେ ସବୁବେଳ ପାଇଁ ସମ୍ମାନ ଦିଅ, କାରଣ ଏଇ ମା ଉପରେ ଆମେ ଭାର ହେଇକି ଆମେ ଚାଲି ଚାଲି ଆସୁଛେ। ତା ସହିତ ଯାହା ବି ଅପରିଷ୍କାର କରନ୍ତୁ ମା ଉପରେ, ମା କେବେ ମନା କରେ ନାହିଁ। ତେଣୁ ଯେତେବେଳେ ମହାପ୍ରଭୁ ଆଜି ଆସୁଛନ୍ତି ଇଏ ବିଭୁମଣ୍ଡଳକୁ ଦେହ ରୂପ ଧାରଣ କରି, କାରଣ ସେ ତିନିଥର ଦେହ ରୂପ ଧାରଣ କରିକି ଆସିବେ। ପ୍ରଥମେ ଆସିବେ ସ୍ନାନ ଯାତ୍ରାରେ, ଦ୍ୱିତୀୟ ଆସିବେ ଶ୍ରୀ ଗୁଣ୍ଡିଚାରେ, ତୃତୀୟ ଆସିବେ ଦୋଳ ଗୋବିନ୍ଦ ସମୟରେ। 12 ମାସରେ 12 ପର୍ବ, କିନ୍ତୁ ଏଇ ତିନୋଟି ପର୍ବରେ ପ୍ରଭୁ ଆସିବେ। 214 ଫୁଟ 8 ଇଞ୍ଚର ଦେଉଳରୁ ରତ୍ନା ସିଂହାସନରୁ ବାହାରିକି ଆସିକି ପ୍ରଭୁ ଆଜି ଭକ୍ତ ମେଳରେ ଆଜି ଟିକେ ମିଶିଯିବେ। କାହିଁକି ଜାଣିଛନ୍ତି? ଭଲ ରଥଯାତ୍ରା କରୁଛ ସାନ୍ତେ, ଭଲ ରଥଯାତ୍ରା କରୁଛ, ବରଷକ ଥରେ ମନ୍ଦିରୁ ଓହ୍ଲାଇ ଭକତ ମେଳରେ ନାଚୁଛ, ଭଲ ରଥଯାତ୍ରା କରୁଛ, ଭଲ ହାତ ଯୋଡ଼େ ପାଇଛ ସାନ୍ତେ, ଭଲ ହାତ ଯୋଡ଼େ ପାଇଛ, ପାପି ହଉ ତପି ଯିଏ ଯାଉଅଛି କୁଣ୍ଢେଇ ନବାକୁ ଡାକୁଛ, ଭଲ ହାତ ଯୋଡ଼େ ପାଇଛ, ଭଲ ଓଠଟିଏ ପାଇଛ ସାନ୍ତେ, ଭଲ ଓଠଟିଏ ପାଇଛ, ଯିଏ ତ ଯାଉଛି ସିଏ ତ କହୁଛି ତମେ ଦେଖି ତାକୁ ହସୁଛ, ଭଲ ଦିଅ ତୁମେ ହେଇଛ, ଭଲ ଆଖି ଯୋଡ଼େ ପାଇଛ ସାନ୍ତେ, ଭଲ ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତାଡ଼କୁ ଚାହୁଁଛ, ଭଲ ଯୋଡ଼େ ଆଖି ପାଇଛ। ଏଇ ଦେଖୁନାହାନ୍ତି ଆଜ୍ଞା, ପତିତ ପାବନ ନେତ, 108ର ପତିତ ପାବନ ନେତ ଉଡ଼ୁଛି ଆଜ୍ଞା। ତା ତଳକୁ କେତେ ରଙ୍ଗର ଦେଖୁଥିବେ ଆଜ୍ଞା, ନାଲିଆ, ହଳଦିଆ, ଗୋଲାପି, ଆଉ ରହିଲା ଧଳା। ତା ତଳକୁ ଆଜ୍ଞା ଦେଖନ୍ତୁ ରହିଛି ନୀଳଚକ୍ର। ଏ ନୀଳଚକ୍ର ହେଉଛି 34 ଫୁଟ ବ୍ୟାସ ବିଶିଷ୍ଟ ପରିଧିରେ ଏଇ ନୀଳଚକ୍ର ଅଷ୍ଟଧାତୁରେ। ତେଣୁ କ'ଣ କହିବି ଠାକୁରଙ୍କ କଥା। ଠାକୁର ଆଜି ଆସିଛନ୍ତି ଆଜି ଭକ୍ତଙ୍କ ପାଖକୁ। ସବୁ ଆଜ୍ଞା ନିଆରା, କେଉଁ ଠାକୁରଙ୍କର ଏତେ ଯାତ୍ରା ନଥାଏ। ଆପଣ ଦେଖନ୍ତୁ ଆଜି ଯେଉଁ ଠାକୁର ଆସିଛନ୍ତି, ଆପଣ ସବୁଦିନ ଯାଉଛନ୍ତି ଦେଖନ୍ତୁ ଧାଡ଼ି କରିକି ସମସ୍ତେ ଗୋଟିଏ ଗୋଟିଏ କରି ଯାଉଛନ୍ତି। ଆଜି ମୋ ଠାକୁର ମଧ୍ୟ ସେମିତି ଧାଡ଼ି ପହଣ୍ଡିରେ ଆସିବ। ଦ୍ୱିତୀୟରେ ଦେଖନ୍ତୁ ଆପଣ ଅଖିଆ ଅପିଆ ବ୍ୟାକୁଳ ମନରେ ଯାଉଛନ୍ତି, ଠାକୁର ମଧ୍ୟ କିଛି ଖାଇନଥିବେ, ସେ ମଧ୍ୟ ବ୍ୟାକୁଳ ମନରେ ଆସୁଛନ୍ତି। ତେଣୁ ଭଗବାନ କହୁଛନ୍ତି ପତିତ ପାବନ ନେତ ମୁଁ ବର୍ଷକ 12 ମାସ ଏଠି ଲଗେଇଛି, କିନ୍ତୁ ପତିତ ଉଦ୍ଧାର କରିବା ପାଇଁ ସିଏ ଆଜି କ'ଣ କରିବେ, ପଳେଇ ଆସିବେ ଭକ୍ତଙ୍କ ମନକୁ। ବଳାଇଛନ୍ତି ମନ ଆଜି ସେଇ ଥଣ୍ଡା ପାଣିରେ ସ୍ନାନ କରିବା ପାଇଁ। କିନ୍ତୁ ସେ ସ୍ନାନ ଆମ ପାଇଁ ଏଇଆ ଯେ ଇଏ ଭକତ ଯାହା କରୁଛି ଭଗବାନ ଆଜି ତାଙ୍କ ପାଖକୁ ଛୁଟି ଆସିଛନ୍ତି। ପ୍ରତ୍ୟେକ ଦେବାଦେବୀଙ୍କ ପାଖକୁ ଆମେ ଛୁଟି ଯାଏ, ଆଜି ଭକ୍ତଙ୍କ ପାଖକୁ ପ୍ରଭୁ ନିଶ୍ଚୟ ଫେରି ଆସିଛନ୍ତି।